ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ସରଳ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ଏହା ଅତ୍ୟନ୍ତ ସରଳ ହେଇଥିଲେ ମଧ୍ୟ ଆପଣମାନେ ଭାବିବାକୁ ଲାଗିବେ ଯେ ଏତେ ସରଳ ଜିନିଷରେ ଏତେ ମହାଶକ୍ତି ଅନ୍ତର୍ନିହିତ ଭାବେ କିପରି ଅଛି। ଆଜ୍ଞା ହଁ, ଆପଣ ଠିକ ଶୁଣିଲେ। ଏହା ଅନ୍ତର୍ନିହିତ ଆକାରରେ ତ ଅଛି, କିନ୍ତୁ ଆପଣମାନେ, ମୁଁ କେବଳ କହୁଛି ବୋଲି କଥା ନୁହେଁ, କିନ୍ତୁ କାହିଁ କେତେ ହଜାର ହଜାର ବର୍ଷରୁ ଋଷି ମୁନି ମାନେ ଏହାକୁ ପରୀକ୍ଷିତ ଆକାରରେ ପରୀକ୍ଷା ନିରୀକ୍ଷା ମଧ୍ୟ କରିଛନ୍ତି ଏବଂ ଏହାର ଫଳାଫଳକୁ ମଧ୍ୟ ପ୍ରତ୍ୟକ୍ଷ ଆକାରରେ ସେମାନେ ଦେଖିଛନ୍ତି। ମୁଁ କେଉଁ ବିଶେଷ ଜିନିଷ ବିଷୟରେ କହୁନି, ସିଏ ହେଉଛି ହଳଦୀ ଗଣ୍ଠି, ଯାହାକି ଆପଣଙ୍କର ରୋଷ ଘରର ଏକ କଣରେ ମଧ୍ୟ ଏହା ପଡିଥାଇପାରେ। କେବଳ କେବଳ ଆଉ କେବଳ ଆପଣଙ୍କ ଖାଦ୍ୟର ସ୍ୱାଦ ପରିବର୍ତ୍ତନ ନିମିତ୍ତ କିମ୍ବା ରଙ୍ଗ ପରିବର୍ତ୍ତନ ନିମିତ୍ତ ଆପଣମାନେ ଏହାକୁ ବ୍ୟବହୃତ କରିଥାନ୍ତି। କିନ୍ତୁ ଆଜିଠାରୁ ଆଉ ଏବେଠାରୁ ଆପଣମାନେ ଏହାକୁ, ଏହି ଉପାୟଟିକୁ କରିନେବା କ୍ଷଣି ଦେଖିବେ ଦର୍ଶକ ବନ୍ଧୁ, ଆପଣ ଏହାର ଦୃଷ୍ଟି ଅନ୍ତର୍ନିହିତ ରୂପରେ ଏକ ଭିନ୍ନକ୍ଷମରେ ଦେଖିବାକୁ ଲାଗିବେ। ପ୍ରଥମତଃ ଆପଣ ମତେ କୁହନ୍ତୁ, କଣ ଆପଣଙ୍କ ଘରେ ଟଙ୍କା ଆସୁଛି କିନ୍ତୁ ଏହା ସ୍ଥିର ଭାବରେ ରହୁନାହିଁ? କୌଣସି ନା କୌଣସି ବାଟରେ ଟଙ୍କା ପାଣି ଭଳି ଖର୍ଚ୍ଚ ହେଇଯାଉଛି। ଏହା ପାଣି ଭଳି ଖର୍ଚ୍ଚ ହେଉଚିର ଅର୍ଥ ହେଉଛି, କେତେବେଳେ ଆପଣଙ୍କୁ ରୋଗ ବ୍ୟାଧି କବଳିତ କରୁଛି ତ କେତେବେଳେ ଅଯଥା ବ୍ୟୟ ଆପଣଙ୍କର ହେଉଅଛି, କିମ୍ବା କୌଣସି ପ୍ରକାରର କେସ୍ ମାମଲାରେ ଆପଣଙ୍କର ପଇସା ଅଯଥା ବ୍ୟୟ ମଧ୍ୟ ହେଉଛି, କିମ୍ବା କୌଣସି ପ୍ରକାରର ସମ୍ପର୍କୀୟଙ୍କ ଘରକୁ ମଧ୍ୟ କିଛି ନବା ଆଣିବାରେ କିଛି ପଇସା ଆପଣଙ୍କର ଆସୁଥିବ, ଏହା ଅଯଥା ମଧ୍ୟ ଖର୍ଚ୍ଚ ହେଉଅଛି। ଆପଣ କଣ ଭାବୁଛନ୍ତି ଏହା କଠିନ ପରିଶ୍ରମର ଅଭାବରେ ଅଛି? ଆଜ୍ଞା ନା, ଆପଣଙ୍କର କଠିନ ପରିଶ୍ରମ କିଛି ଅଭାବରେ ନାହିଁ, କିନ୍ତୁ ପ୍ରକୃତ ସତ୍ୟ କଥା କହିବାକୁ ଗଲେ ଆପଣଙ୍କର ଯୋଉ ଅଭାବ ଅଛି ତାହା କୌଣସି ପ୍ରକାର କୋଉଠି ଅନ୍ୟତ୍ର ରହିଅଛି, ଯାହାକୁ କି ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ବୁଝି ମଧ୍ୟ ପାରୁନାହାନ୍ତି। ଆପଣଙ୍କ ଗୃହରେ ଦେଖିବେ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଯୋଉ ଶକ୍ତି କଥା ମୁଁ କହୁଛି, ସେହି ଶକ୍ତି ଯାହାକି ଆପଣଙ୍କ ଗୃହରେ ଅନ୍ତର୍ନିହିତ ଆକାରରେ ଅଛି, ତାହା ଯଦି ସମ୍ପୂର୍ଣ୍ଣ ସଂଶୋଧନ ନ ହୁଏ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଧନ ଏମିତି ଆସୁଥିବ କିନ୍ତୁ ତାହା ରହୁନଥିବ, କ୍ଷଣସ୍ଥାୟୀ ଆକାରରେ ରହୁଥିବ, କିନ୍ତୁ ଅଯଥା ବ୍ୟୟ ନିଶ୍ଚିନ୍ତ ରୂପରେ ହଉଥିବ। ଯେତିକି ଧନ ଆପଣ ଇନକମ କରୁଥିବେ, ତାଠାରୁ ଦ୍ୱିଗୁଣିତ କିମ୍ବା ତିନିଗୁଣିତ ଆକାରରେ ତାହା ଅବଶ୍ୟ ବ୍ୟୟ ହେଉଥିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେହି ମହାଗୁପ୍ତ ଉପାୟ ତ ଅବଶ୍ୟ ବତେଇବି ଏହି ଭିଡିଓଟି ମାଧ୍ୟମରେ। ତେବେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ପୂର୍ଣ୍ଣତା ଭାବରେ ଆପଣମାନେ ଦେଖନ୍ତୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣମାନେ ସେହି ଉପାୟଟିକୁ ଜାଣିବା ସହିତ ଆପଣମାନେ ତାର ନିୟମ, ବିଧିବିଧାନ, ଅନ୍ୟତ୍ର ତା ବାବଦରେ ମଧ୍ୟ ଆପଣ କିଛି ସବିଶେଷ ତଥ୍ୟ ଜାଣିପାରିବେ। ତେବେ ଯାଇକି ଆପଣ କରିଲେ ଏହା ଅବଶ୍ୟ ଆପଣଙ୍କୁ ଫଳପ୍ରାପ୍ତି ହେବ। କାହିଁକି ନା ଆପଣମାନେ ଜାଣିଛନ୍ତି କଣ, କୌଣସି ମନ୍ତ୍ର ଯଦି ଆମେ ପଢିଥାଉ, ତାର ଫଳଶ୍ରୁତି ବି ମଧ୍ୟ ଆମେ ଅବଶ୍ୟ ପାଠ କରିଥାଉ। ଠିକ ସେମିତି ଏହି ଉପାୟ ବାବଦରେ ଯଦି ଆପଣ କିଛି ନ ଜାଣିକି ଆପଣ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଉପାୟଟି ସେହି ଶୂନ୍ୟତା ଆକାରରେ ରହିବ, ଯାହାକି ଆପଣଙ୍କୁ ଏହା କେବେ ବି ସକ୍ସେସ କରିବ ନାହିଁ। ତେବେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ପ୍ରଥମ କରିଥିଲେ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ବା ଅନ୍ କରିଦିଅନ୍ତୁ, ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଦବେଇକି ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ମାତା ମହାଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ ଯୋଉ ଅନ୍ତର୍ନିହିତ ଶକ୍ତି ଅଛି ତାହା ଆଦୌ ବି ସଂଶୋଧନ ନାହିଁ, ଯଦ୍ୱାରା କି ଆପଣଙ୍କର ଅଯଥା ବ୍ୟୟ ସବୁ ହେଉଛି, ଅଯଥା ଖର୍ଚ୍ଚ ହେଉଛି। ତ ଏଇ ଶକ୍ତିକୁ ସଂଶୋଧନ କରିବା ନିମିତ୍ତ ମୁଁ ଆପଣଙ୍କୁ ଏକ ମହାକାରିଗରୀ ଉପାୟ ବତାଇବା ପାଇଁ ଯାଉଛି, ଯାହାକି ଅତ୍ୟନ୍ତ ସରଳ ଏବଂ ସିଦ୍ଧ ଉପାୟଟିଏ ଆଜ୍ଞା। ଏହାକୁ ଆପଣ କରିନେବାର ଅଛି। ବାସ୍, ଏହାକୁ କେବଳ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ହଳଦୀ ଗଣ୍ଠିର ଆବଶ୍ୟକତା ପଡିବ ଆଜ୍ଞା। କିନ୍ତୁ ତା ପୂର୍ବରୁ ଏହି ସମ୍ବନ୍ଧିତ ଆପଣମାନଙ୍କୁ ମୁଁ ଗୋଟିଏ ବଢିଆ କାହାଣୀଟିଏ କହୁଛି, ଏହାକୁ ଅବଶ୍ୟ ଶୁଣନ୍ତୁ, ତେବେ ଯାଇ ଆପଣ ବୁଝିପାରିବେ ଏ ଉପାୟଟି ବିଶେଷତା କଣ, କାହିଁକି ମୁଁ ଏତେ ଜୋର ଦେଇକି ଏ ଉପାୟ ବିଷୟରେ କହୁଅଛି ଆପଣମାନଙ୍କୁ। ବୁଦ୍ଧଙ୍କର ସମୟରେ ଅନାଥ ପିଣ୍ଡିକା ନାମକ ଏକ ବ୍ୟବସାୟୀ ରହୁଥିଲେ ଆଜ୍ଞା। ଆପଣ ହୁଏତ ଏହି ନାମକୁ ଆପଣମାନେ ଅବଶ୍ୟ ଜାଣିଥିବେ।
କାହିଁକି ନା ଏହି ନାମଟି ସର୍ବବିଦିତ। ଆଉ ସେହି ଅନାଥ ପିଣ୍ଡିକା ନାମକ ଜଣେ ବ୍ୟବସାୟୀ, ଯାହାକି ସହରର ସବୁଠାରୁ ବଡ ବ୍ୟବସାୟୀ ଥିଲେ, ଆଉ ସିଏ ପ୍ରକୃତରେ ଆଜ୍ଞା ଏତେ ଧନୀ ଥିଲେ କି ସିଏ ସୁନା ମୁଦ୍ରାରେ ପରିସରକୁ ଘୋଡାଇ ଦେଇ ବୁଦ୍ଧଙ୍କ ପାଇଁ ସମ୍ପୂର୍ଣ୍ଣ ଜେତବନ ଉଦ୍ୟାନଟି କିଣିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶେଷ ସମୟରେ ଏମିତି ଏକ ସମୟ ଆସି ତାଙ୍କର ନିକଟବର୍ତ୍ତୀ ହୋଇଗଲା, ଯାହାକି ସେହି ଧନୀ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଗରିବ ହୋଇଗଲେ। ତାଙ୍କର ସେ ସର୍ବସ୍ୱ ହରାଇ ଦେଲେ ଆଜ୍ଞା, ଯଦ୍ୱାରା କି ତାଙ୍କର ଥିବା ସେଇ ବ୍ୟବସାୟଟି, ଯାହାକି ତାଙ୍କୁ ଧନୀ କରାଉଥିଲା, ସେଇ ବ୍ୟବସାୟଟି ମଧ୍ୟ ଠପ୍ ହେଇଗଲା ଏବଂ ତାଙ୍କର ସେଇ ଜାହାଜଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ, ଯାହାକି ରପ୍ତାନି ମାଲ କରୁଥିଲା ଏବଂ ଆମଦାନୀ କରୁଥିଲା, ତାହା ସମ୍ପୂର୍ଣ୍ଣ ସେହି ଜାହାଜ ଟୋଟାଲ ସେଇ ପାଣିରେ ବୁଡିଗଲା, ଯଦ୍ୱାରା କି ସେ ଅନେକ ପ୍ରକାରର ଋଣ କରଜରେ ମଧ୍ୟ ବୁଡିଗଲେ ଏବଂ ପ୍ରତ୍ୟେକ ଲୋକ ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ମାନେ ତାଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ମୁହଁ ଫେରାଇ ନେଲେ, ଯଦ୍ୱାରା କି ସେହି ଧନିକ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପରେ ଗରିବ ହୋଇଥିଲେ ସତ୍ୟ, କିନ୍ତୁ ଏହା ଦ୍ୱାରା ତାଙ୍କ ଉପରେ ଏକ ବିଶେଷ ପ୍ରଭାବ ମଧ୍ୟ ପଡିଥିଲା, ଯାହାକି ସିଏ ଅତ୍ୟନ୍ତ ଏଇ କଥାରେ ଅତ୍ୟନ୍ତ ଚିନ୍ତିତ ହେବା ସହିତ ତାଙ୍କର ମନୋବଳ ମଧ୍ୟ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ତାଙ୍କର ଯୋଉ କର୍ତ୍ତବ୍ୟ ନିଷ୍ଠା ଥିଲା, ନିତ୍ୟ ନୈମିତ୍ତିକ କାମ୍ୟ ସବୁ ଥିଲା, ସେ ପ୍ରତ୍ୟହ ବୁଦ୍ଧଙ୍କର ଦର୍ଶନ କରିବା ପାଇଁ ଅବଶ୍ୟ ଯାଉଥିଲେ। ଦିନେ ସ୍ୱୟଂ ଆଜ୍ଞା, ଏଇଠି ଶୁଣନ୍ତୁ, ଦିନେ ସ୍ୱୟଂ ବୁଦ୍ଧ ତାଙ୍କୁ କହିଲେ, ହେ ଅନାଥ ପିଣ୍ଡିକା, ତୁମେ ସ୍ୱୟଂ ଧନକୁ ଧରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଧନ ଆବୃତ ହୋଇ କଦାପି ଆସିନଥାଏ। ଏଇ ଧନକୁ ସ୍ଥାପିତ କରିବା ପାଇଁ ଏକ ସ୍ଥାନକୁ ତମେ ପ୍ରଦାନ କର, ଆଉ ଏହା କରିବା ଦ୍ୱାରା ଦେଖିବ ତମ ପାଖକୁ ନିଜେ ସ୍ୱୟଂ ଧନ ଆସିବ। ସ୍ୱୟଂ ଅନାଥ ପିଣ୍ଡିକା ପଚାରୁଛନ୍ତି, ହେ ପ୍ରଭୁ, ଏହାକୁ ସ୍ୱୟଂ ନିରୂପଣ କରିବା ପାଇଁ ମୁଁ କେମିତି ଏକ ସ୍ଥାନ ନିରୂପଣ କରିବି? ସେଇଠି ବୁଦ୍ଧ ସ୍ୱୟଂ କହିଲେ, ହେ ଅନାଥ ପିଣ୍ଡିକା, ତୁମର ଯେଉଁ ସ୍ଥାନରେ କି, ମାନେ ଯେଉଁ ଗୃହର ଯେଉଁ ସ୍ଥାନରେ କି ତମେ ତମର ଧନକୁ ରଖିଛ, ସେହି ସ୍ଥାନରେ ଏକ ହଳଦିଆ ଗଣ୍ଠି, ହଳଦୀ ଖଣ୍ଡ, ଯାହାକି ସମ୍ପୂର୍ଣ୍ଣ ରୂପରେ ତମେ ସେଇଠି ରଖ। ଆଉ ଏଇ ହଳଦିଆ ହେଉଛି ପୃଥିବୀର ରଙ୍ଗ, ଏହା ମଧ୍ୟ ସୁନାର ରଙ୍ଗ ଏବଂ ଶସ୍ୟର ରଙ୍ଗ ମଧ୍ୟ। ଯେଉଁଠାରେ ହଳଦିଆ ରଙ୍ଗ ବିଶେଷ ରୂପରେ ଥାଏ, ସେଇଠାରେ ଧନ ଚିରବାସ କରିଥାଏ। ଆପଣମାନେ ବି ଏହା ଜାଣି ରଖନ୍ତୁ। ଏହା ଥିଲା ବୁଦ୍ଧଙ୍କ ବାଣୀ। ସେହି ବ୍ୟବସାୟିକ ଜଣକ ବୁଦ୍ଧଙ୍କ ଆଜ୍ଞା ପାଳନ କରି ତାଙ୍କର କହିବା ଅନୁସାରେ ସେ ସେହା ମଧ୍ୟ କଲେ। ସିଏ ଯେଉଁଠାରେ କି ଧନ ସବୁ ରଖୁଥିଲେ, ଏବେ ତ ତାଙ୍କ ପାଖରେ ଧନ ନଥିଲା, କିନ୍ତୁ ଯେତିକି ପରିମାଣରେ ମଧ୍ୟ ଥିଲା ଚଳିବା ନିମିତ୍ତ, ସେ ସେହି ସ୍ଥାନରେ କଣ କଲେ? ସେହି ହଳଦୀ ଗଣ୍ଠିକୁ ରଖିଦେଲେ। ଏହା ରଖିବା ଦ୍ୱାରା ଆଜ୍ଞା ତାଙ୍କର ବର୍ଷ ବର୍ଷର ତମାମ ଯୋଉ ଆର୍ଥିକ ସମସ୍ୟା ଥିଲା, ଯେଉଁ ଗୋଟିଏ ଋଣ ତାଙ୍କର ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ସୁଝିଗଲା। ତାପରେ ତାଙ୍କର ସେଇ ହଜି ଯାଇଥିବା ଏକ ଜାହାଜ, ଯାହାକି ତାଙ୍କର ସବୁ ମାଲ ଆମଦାନୀ ରପ୍ତାନୀ ହେଉଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ପରିବହନ ଆକାରରେ ତାଙ୍କ ପାଖରେ ଆସି ପହଞ୍ଚିଗଲା। ସବୁଠାରୁ ବଡ ଚମତ୍କାରିତା କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଜ୍ଞା। ତାଙ୍କର ଠପ୍ ହେଇଥିବା ସେଇ ବ୍ୟବସାୟ ସମ୍ପୂର୍ଣ୍ଣ ରୂପରେ ଅକସ୍ମାତ ପୁନଃ ଆରମ୍ଭ ହେଇଗଲା, ଆଉ ତାଙ୍କର ସେଇ କାରବାର ମଧ୍ୟ ପୁନଃ ଆହୁରି ମାନେ ବହୁତ ଜୋରେ ଆଜ୍ଞା କାରବାର ସବୁ ଆମଦାନୀ ରପ୍ତାନୀ ହେବାକୁ ଲାଗିଲା। ଆଉ ସେହି ଗରିବ ହୋଇଥିବା ବୁଦ୍ଧ ପିଣ୍ଡିକା ପୁନଃ ସିଏ ପୁଣି ଧନିକ ଶ୍ରେଣୀର ହୋଇଗଲେ। ଏବେ ଆପଣମାନେ ଏହା ଭାବୁଥିବେ, କେବଳ ହଳଦୀର ଗଣ୍ଠିରେ ଏହା କିପରି ସମ୍ଭବ ହୋଇପାରିବ? ଏବେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସଂସ୍କୃତରେ ଏହି ହଳଦୀ ଶବ୍ଦକୁ ହରିଦ୍ରା ନାମରେ ବିଦିତ ଅଛି। ଏହି ସଂସ୍କୃତ ୱାର୍ଡ ମାନେ ଯାହାକି କହନ୍ତି ହରିଦ୍ରା। ହରିର ଅର୍ଥ ହେଉଛି ସ୍ୱୟଂ ସତ୍ପୁରୁଷ ନାରାୟଣ ଏବଂ ଅନ୍ୟତ୍ର ହେଉଛି ଦ୍ରା, ହରିଦ୍ରା। ଏଇ ଦ୍ରାର ଅର୍ଥ ହେଉଛି ଯାହାକୁ ଧରି ରଖେ। ଏଇଥିପାଇଁ ଏଇଥିରୁ ଜଣା ପଡୁଅଛି, ଏଇ ହରିଦ୍ରା ମାନେ ହଳଦୀଟି ସମ୍ପୂର୍ଣ୍ଣ ରୂପରେ ସତ୍ପୁରୁଷ ନାରାୟଣଙ୍କର ଶକ୍ତିକୁ ସମ୍ପୂର୍ଣ୍ଣ ରୂପରେ ଏହା ଜାଗ୍ରତ କରିଥାଏ। ଆର ଅର୍ଥ ହେଉଛି ନାରାୟଣ ମଧ୍ୟ ଏଇ ହଳଦୀରେ ଅବଶ୍ୟ ବାସ କରିଥାନ୍ତି। ଆଉ ଯେଉଁଠାରେ ସ୍ୱୟଂ ନାରାୟଣ ବିଷ୍ଣୁଦେବ ବାସ କରିଥାନ୍ତି, ସେଠାରେ ମାତା ମହାଲକ୍ଷ୍ମୀ ମଧ୍ୟ, ଅଷ୍ଟଲକ୍ଷ୍ମୀ, ଚତୁର୍ଦିଗର ଯୋଉ ଅଷ୍ଟଲକ୍ଷ୍ମୀ ଥାନ୍ତି, ତାହା ମଧ୍ୟ ଚିରବାସ କରିଥାନ୍ତି। ଆଉ ଏହି କଥାଟି ମୁଁ ଯୋଉ ଆପଣମାନଙ୍କୁ କହିଲି, ଏହା ଅତ୍ୟନ୍ତ ସରଳ ସମୀକରଣ ଆଜ୍ଞା। ଏହା ବ୍ୟତୀତ ହଳଦୀ ହେଉଛି ହଳଦିଆ ରଙ୍ଗର, ତତ୍ସହିତ ଏହା ଦେବଗୁରୁ ବୃହସ୍ପତିଙ୍କର, ଏହା ସମ୍ପୂର୍ଣ୍ଣ ରୂପରେ ତାଙ୍କ ସହିତ ଜଡ଼ିତ ହୋଇଅଛି। ଆଉ ଆପଣମାନେ କଣ ଜାଣିଛନ୍ତି, ବୈଦିକ ମତାନୁସାରେ ଗୁରୁଙ୍କୁ ଧନ, ଜ୍ଞାନ ଏବଂ ପ୍ରସାରର ଗ୍ରହ ଭାବେ ବିବେଚନା ମଧ୍ୟ କରାଯାଇଥାଏ। ଯେଉଁ ସ୍ଥାନରେ କି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଧନକୁ ସଞ୍ଚିତ ଆକାରରେ ରଖନ୍ତି, ସେହି ସ୍ଥାନରେ ଯଦି ଆପଣମାନେ ହଳଦୀର ଏକ ଗଣ୍ଠିକୁ ରଖିଥାନ୍ତି, ମୂଳତଃ ଯାହାକୁ କହନ୍ତି ସ୍ୱତନ୍ତ୍ର ରୂପରେ ଆପଣ ଦେବଗୁରୁ ବୃହସ୍ପତିଙ୍କର ଏକ ଶକ୍ତିକୁ ଜାଗ୍ରତ ଆକାରରେ ଆପଣଙ୍କର ସେଇ ସଞ୍ଚିତ ରଖିଥିବା ଧନରେ ହିଁ ରଖିଥାନ୍ତି। ଆଉ ଆପଣମାନେ ମଧ୍ୟ ଏ କଥା ସହିତ ପରିଚିତ ଅଛନ୍ତି। ଯଦି ଆପଣମାନେ ବି ମଧ୍ୟ ଆଷ୍ଟ୍ରୋଲୋଜି କରିଥିବେ, ତ ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିଥିବେ, ଯେଉଁଠାରେ ଗୁରୁ ଶକ୍ତିଶାଳୀ ଥାନ୍ତି, ସେଠାରେ ଧନ ସ୍ଥିର ଆକାରରେ ରହିଥାଏ। ଏବଂ ଚାତୁର୍ପାର୍ଶ୍ୱିକ ସ୍ଥିତି ଦେଖିବାକୁ ଗଲେ ଏହା ଗଠନାତ୍ମକ ମୂଳକ ଯୋଉ ଭିତ୍ତିକ ସବୁ ଅଛି, ତାହାକୁ ସଂଯୋଗ କରିବା ପାଇଁ ମଧ୍ୟ ଏହା ସ୍ୱୟଂ ସିଦ୍ଧ। ଏବଂ ଏହି ହଳଦୀ ଗଣ୍ଠି ସ୍ୱତନ୍ତ୍ର ରୂପରେ ଧରିତ୍ରୀ ତଳେ ହେଇଥିବାରୁ ଏହା ଧରିତ୍ରୀ ଶକ୍ତି ମଧ୍ୟ ଏହା ଭିତରେ ଅନ୍ତର୍ନିହିତ ଆକାରରେ ଅଛି। ଆଉ ଏହା ସ୍ଥିରତା ଆକାରରେ ସମ୍ପୂର୍ଣ୍ଣ ରୂପରେ ପୃଥିବୀ ଭିତରେ ଥିବାରୁ, ଏହା ପୃଥିବୀର ଉପାଦାନରୁ ତିଆରି ହୋଇଥିବାରୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ଏହାକୁ ଯଦି ଆପଣମାନେ ରଖୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଯୋଉ ଧନ ଅସ୍ଥିରତାରେ ବୃଦ୍ଧି ହେଉଥିଲା, ତାହା ସ୍ଥିରତା ନିଶ୍ଚିନ୍ତ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଆପଣମାନେ ଶୁଣନ୍ତୁ। କେବଳ ଖାଲି ଶୁଣିଦେଲେ ହେବ ନାହିଁ, ଏହାକୁ ଧ୍ୟାନ ପୂର୍ବକ ମଧ୍ୟ ଆପଣମାନେ ଅବଶ୍ୟ ଶୁଣି ରଖନ୍ତୁ। ଏହି ଉପାୟଟି ଯଦି ଆପଣମାନେ ଏହାକୁ ତ ପ୍ରତ୍ୟେକ ଦିନ କରିପାରିବେ, କିନ୍ତୁ ବିଶେଷ ରୂପରେ କହିବାକୁ ଗଲେ ଏହି ଉପାୟଟି ଯଦି ଆପଣ ଗୁରୁବାର ଦିନ ଚୟନ କରୁଛନ୍ତି କରିବା ପାଇଁ, ତ ଏହା ହେଉଛି ସର୍ବଶ୍ରେଷ୍ଠ। କାହିଁକି କହୁଛି? କାହିଁକି ନା ଏହାର ଅର୍ଥ ହଉଛି ଗୁରୁବାର ଦେବଗୁରୁ ବୃହସ୍ପତିଙ୍କର ବାର, ତତ୍ସହିତ ମାତା ମହାଲକ୍ଷ୍ମୀଙ୍କର ମଧ୍ୟ ନିମିତ୍ତ ଏହି ବାରଟି ଉତ୍ସର୍ଗୀକୃତ ଅଟେ। ଏବଂ ଗୁରୁ ହେଉଛନ୍ତି ସ୍ୱୟଂ ଧନ ଏବଂ ସମୃଦ୍ଧିର ବୃଦ୍ଧିକାରକ ଗ୍ରହ। ଆପଣମାନେ କଣ କରିବେ? ବଜାରରୁ କିମ୍ବା ଆପଣଙ୍କର ଯୋଉ ରୋଷ ଘର ଥିବ, ସେଇ ରୋଷ ଘରୁ ଆପଣ ଗୋଟିଏ ଛୋଟିଆ ହଳଦୀ ଗଣ୍ଠିଟି ଆଣନ୍ତୁ। ଏଇଠି ଧ୍ୟାନ ପୂର୍ବକ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କୁ ହଳଦୀ ଗୁଣ୍ଡର ଆବଶ୍ୟକତା ନାହିଁ। କେବଳ ଆଉ କେବଳ ଆପଣମାନଙ୍କୁ ଏକ ହଳଦୀ ଗଣ୍ଠିର ଆବଶ୍ୟକତା ଅଛି, ଯାହାକୁ କି ଆପଣ ହାତରେ ଧରିଲେ ସ୍ୱତନ୍ତ୍ର ରୂପରେ ଏହା ଓଜନଦାର ଅନୁଭୂତ ହୋଇଥାଏ। ଆଉ ସେଇ ହଳଦୀ ଗଣ୍ଠିଟି କୌଣସି ପ୍ରକାରେ କ୍ଷୁଣ୍ଣ ହୋଇନଥିବା ଆବଶ୍ୟକ। ଯଦି ଏହା କ୍ଷୁଣ୍ଣ ଆକାରରେ ଆପଣ ରଖୁଛନ୍ତି, ମାନେ ମଝିରୁ ଯଦି କିଛି ଫାଟ ସୃଷ୍ଟି ହେଇଥିବ କିମ୍ବା ଦୁଇ ଫାଳ ହୋଇଥିବ, ତେବେ ଏହା ଆଦୌ ବି ଆପଣଙ୍କୁ ସକ୍ସେସ ଦେବ ହିଁ ନାହିଁ। ଆଉ ଏଇଥିପାଇଁ ଆପଣମାନେ ଧ୍ୟାନ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣତା ଆକାରରେ ଥିବ। ଏବଂ ଏହି ହଳଦୀ ଗଣ୍ଠିକୁ ଆପଣମାନେ କଣ କରନ୍ତୁ ନା, ଆପଣଙ୍କର ଯୋଉ ଦକ୍ଷିଣ ହସ୍ତ ମାନେ ଡାହାଣ ହାତ ଅଛି, ସେଇ ଡାହାଣ ହାତରେ ରଖନ୍ତୁ ଏବଂ ଆପଣଙ୍କର ଯୋଉ ବାମ ହସ୍ତ ଯୋଉ ଅଛି, ବାମ ହାତକୁ ଆପଣ ସେଇ ଦକ୍ଷିଣ ହସ୍ତ ଉପରେ ଆପଣ ରଖିଦିଅନ୍ତୁ। ହଳଦୀଟି ଆପଣଙ୍କର ସେଇ ଦକ୍ଷିଣ ହସ୍ତରେ ରହିଥିବ। ଆଉ ଏବେ ଆପଣ ଆପଣଙ୍କର ଚକ୍ଷୁକୁ ବନ୍ଦ କରନ୍ତୁ ଆଉ ମନେ ମନେ ସ୍ୱୟଂ ନାରାୟଣଙ୍କର, ଶ୍ରୀ ବିଷ୍ଣୁଙ୍କର ଆପଣମାନେ ଟିକେ ଧ୍ୟାନ ପୂର୍ବକ ଆପଣ ଧ୍ୟାନ କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର କଷ୍ଟଦାୟକ ଯୋଉଟା କଷ୍ଟସାଧ୍ୟ ମନ୍ତ୍ର ଯୋଉ ସବୁ ଅଛି, ତାକୁ ପଢିବାର ଆବଶ୍ୟକତା ହିଁ ନାହିଁ। କେବଳ ଆପଣଙ୍କର ଭାବରେ ଆପଣ ତାଙ୍କୁ ଡାକନ୍ତୁ। କାହିଁକି ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଯଦି ଆପଣ କିଛି ମନ୍ତ୍ର ଜାଣିନାହାନ୍ତି, କିଛି କୌଣସି ପୂଜା ବିଧି କିମ୍ବା ଉପାସନା ମଧ୍ୟ ଆପଣ ଜାଣିନାହାନ୍ତି, ଯଦି ଆପଣ ତାଙ୍କୁ ଭାବରେ ଡାକୁଛନ୍ତି, ତେବେ ସେଇ ଭାବଟି ଅତ୍ୟନ୍ତ ସନ୍ନିକଟ ପ୍ରଭୁଙ୍କର ଖୁବ ଶୀଘ୍ର ପହଞ୍ଚିଥାଏ। କାହିଁକି ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେଇ ଭାବରେ ଆପଣମାନେ କଣ କରନ୍ତୁ, ନାରାୟଣଙ୍କୁ ଟିକେ ଚିନ୍ତା କରନ୍ତୁ। ଏହି କଥା ଚିନ୍ତା କରନ୍ତୁ କି ହେ ପରାତ୍ପର ବିଭ, ହେ ସକଳ ସଂସାରର ସୃଷ୍ଟିକର୍ତ୍ତା, ମୋର ଗୃହରେ ଏମିତିକା ସବୁ ଧନଜନିତ ସବୁ ସମସ୍ୟା ଅଛି, ମାନେ କିଛି ଧନ ଆସୁଛି ତ ତାର ଦ୍ୱିଗୁଣିତ ଆକାରରେ ଖର୍ଚ୍ଚ ହେଉଛି ବା ବ୍ୟୟ ହେଉଛି, କିମ୍ବା ମୁଁ କୌଣସି ପ୍ରକାରର ଋଣ କରଜରେ ମୁଁ ବୁଡ଼ିକି ଅଛି, ନାନାବିଧ ଯୋଉଗୁରା ସବୁ ଧନଜନିତ ସମସ୍ୟା ଅଛି, ଆପଣମାନେ ତାକୁ ଚିନ୍ତା କରନ୍ତୁ, ନାରାୟଣଙ୍କ ଆଗରେ ତାକୁ ପରିପ୍ରକାଶ କରନ୍ତୁ ହୃଦୟର ଗଭୀରତାରୁ। ତତ୍ପରେ ଆପଣମାନେ କଣ କରନ୍ତୁ, ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କୁ ଟିକେ ଚିନ୍ତା କରନ୍ତୁ। ହେ ଦେବୀ, ହେ ମହାଲକ୍ଷ୍ମୀ, ହେ ନାରାୟଣଙ୍କ ପାଟରାଣୀ, ଆପଣ ମତେ ସହାୟତା ହୁଅନ୍ତୁ ମାତା। ମାତା କହିବେ, ମାତା କହିଲେ ସେ ଯଥାଶୀଘ୍ର ତାଙ୍କ ସନ୍ତାନର କଥା ଶୁଣିଥାନ୍ତି। ମତେ ଯଥାଶୀଘ୍ର ସହାୟ କରନ୍ତୁ ମାତା।
ଆଉ ଏତିକି କହିବା ପୂର୍ବକ ଆପଣ କଣ କରିବେ? ଆପଣଙ୍କର ସେଇ ହସ୍ତରେ ନେଇଥିବା ହଳଦୀ ଗଣ୍ଠିକୁ ଆପଣ କଣ କରିବେ ନା, ଆପଣଙ୍କ ଘରର ଠାକୁର ଘରେ ଥିବା କୌଣସି ଫଟୋ, ମାନେ ମାତା ମହାଲକ୍ଷ୍ମୀଙ୍କର ହଉ କିମ୍ବା ଯୁଗଳ ଯଦି ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ କିଛି ଅଛି, ସେଇ ଫଟୋରେ ଆପଣ ଗୋଟିଏ କଉଡ଼ି ଏବଂ ସେଇ ହଳଦୀ ଗଣ୍ଠିଟିଏ ଆପଣ କଣ କରନ୍ତୁ, ତାଙ୍କର ଫଟୋରେ ଟିକେ ସ୍ପର୍ଶ କରିଦିଅନ୍ତୁ କିମ୍ବା ତାଙ୍କର ସେଇ ବିଗ୍ରହରେ ଆପଣ ଟିକେ ସ୍ପର୍ଶ କରିନିଅନ୍ତୁ। କରିସାରିଲା ପରେ ଆପଣ କଣ କରିବେ? ଗୋଟିଏ ଶୁଦ୍ଧ ନାଲି କପଡ଼ାଟିଏ, ମାନେ ସେହି ଅନୁସାରେ ତାକୁ ବାନ୍ଧିବେ ନା, ସେହି ସକାଶେ ଆପଣ ଶୁଦ୍ଧ ନାଲି କପଡ଼ା, ସାଲୁ କପଡ଼ାଟିଏ ନେଇ ଆସନ୍ତୁ। ତାକୁ କଣ କରନ୍ତୁ, ହଳଦୀ ଗଣ୍ଠି ସହିତ କଉଡ଼ି, ଗୋଟିଏ କଉଡ଼ି ବାନ୍ଧିକି ଆପଣଙ୍କର ଯୋଉ ତେଜୋରି ଅଛି, ଆପଣ ସେଇ ତେଜୋରିରେ, ଆପଣ ସେଇ ବାକ୍ସରେ ଯୋଉଠିକି ଆପଣ ଧନ ସଞ୍ଚିତ ଆକାରରେ ରଖୁଛନ୍ତି, ତାକୁ ଆପଣ ସେଇଠାରେ ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହା ହଉଛି ସ୍ୱୟଂ ସିଦ୍ଧ। ଆଉ ଏହି ଉପାୟକୁ କରୁଥିବା ବ୍ୟକ୍ତି କୌଣସି ପ୍ରକାରର ଆର୍ଥିକ ଜନିତ ସମସ୍ୟାରେ କେବେ ବି ପଡେ ନାହିଁ। ଆଉ ତାର ସମସ୍ତ ଋଣ କରଜ ସୁଝିବା ସହିତ ତାର ଅନେକ ଯାବତୀୟ ଯୋଉ ଧନ ଜନିତ ସମସ୍ୟା ଅଛି, ତାହା ମଧ୍ୟ ଧୀରେ ଧୀରେ କରି ଅବଶ୍ୟ ଦୂରୀକରଣ ହୋଇଥାଏ। ଆଉ ଏହା ଅବଶ୍ୟ ହୋଇଥାଏ। ଏହା ସତ୍ୟ, ସତ୍ୟ, ସତ୍ୟ। ଏହା ହଉଛି ଧ୍ରୁବ ସତ୍ୟ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହା କରିନେଉଛନ୍ତି, ତ ଏହା ଆପଣଙ୍କ ନିମିତ୍ତ ଏବଂ ଆପଣଙ୍କର ପରିବାରର ପ୍ରତ୍ୟେକଟି ବର୍ଗମାନଙ୍କ ନିମିତ୍ତ ହିତମଙ୍ଗଳ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ରହୁଛି, ନମସ୍କାର, ଜୟ ମାତା ମହାଲକ୍ଷ୍ମୀ।